ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ବାହାରି ପଡ଼ିଲି ଦେଖିବାକୁ ଗଣେଶ ଉତ୍ସବ। ଆମ ଘର ସାଇଡ଼୍ରେ ଗୋଟେ ଗ୍ରାଉଣ୍ଡ ଅଛି, ତ ସେଥିରେ ଗୋଟେ ବଡ଼ ପୁରା ଗଣେଶ ଉତ୍ସବର ପ୍ରୋଗ୍ରାମ୍ ଚାଲିଥିଲା, ଯେଉଁଠିକି ବହୁତ ଗୁଡ଼ିଏ ଷ୍ଟଲ୍ ବି ଆସିଥିଲା। ଖେଳଣାଠୁ ଆରମ୍ଭ କରିକି ଡ୍ରେସ୍, ଖାଇବା ପିଇବା ସବୁ କିଛି ଆସିଥିଲା। ତ ବୁଲାଟା ତ କମ୍ ଥିବ, କିନ୍ତୁ ଖାଇବାଟା ଅଧିକ ଥିବ। ଏଇଠି ବହୁତ ଗୁଡ଼ିଏ ଭେରାଇଟି ଆଚାର ଆସିଥିଲା, ସବୁ କିଛି ଥିଲା। ଅର୍ଗାନିକ୍ ପ୍ରଡ଼କ୍ଟ ହଉ, ଛୋଟ ପିଲାମାନଙ୍କ ପାଇଁ ଡ୍ରେସ୍ ହଉ, ଛୋଟଠୁ ବଡ଼ ସମସ୍ତଙ୍କ ପାଇଁ ଆସିଥିଲା, ଯେଉଁଟାକି ଷ୍ଟାର୍ଟିଂ ବି ବହୁତ କମ୍ ରେଟ୍ ହିଁ ଥିଲା। ଖେଳଣା ଗୁଡ଼ିଏ ସବୁ ଷ୍ଟାର୍ଟିଂ ସବୁ 20 ଟଙ୍କା ଥିଲା। ଏଠି ଆମେ ଗୋଟେ କୋକୋନଟ୍ ଖାଇଥିଲୁ, ସେଇଟା ଗୋଟେ ଅଲଗା ପ୍ରକାର ଥିଲା, ଯେଉଁଟାକି 100 ଟଙ୍କା ନେଇଥିଲା। ଦାମ ଅଧିକ ଥିଲା, ବଟ୍ ଖାଇବା ଚଳିବ, ଠିକ୍ଠାକ୍ ଟେଷ୍ଟ ଥିଲା। ତ ଏସବୁ ବୁଲାବୁଲି ହେଇଯାଇଥିଲା। କେଉଁମାନେ ଏମିତି ଖାଇବାକୁ ଭଲ ପାଆନ୍ତି ଭେରାଇଟି ଭେରାଇଟି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତାପରେ ଏପଟେ ଖିଆପିଆ ହେଇଯାଇଥିଲା। ତାପରେ ଆମେ ଖାଇଥିଲୁ ଗୋଟେ ଦୋସା, ଯେଉଁଟାକି ସେଇଟା ବି ବହୁତ ଟେଷ୍ଟି ହେଇଥିଲା। ସେଇଟା ଆଗକୁ ଆସିବ ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ଏଇ ହେଇଥିଲା ଗୋଟେ ଦୋସା ଅଲଗା ପ୍ରକାର। ତାପରେ ଛୋଟ ପିଲାମାନଙ୍କ ଖେଳଣା ବି ଏମିତି ଆସିଥିଲା। Thank.